ରୁଷ ୟୁକ୍ରେନ୍ ପରସ୍ପର ଉପରେ ବଡ଼ ଧରଣର ଡ୍ରୋନ୍ ହମଲା କରିଛନ୍ତି। ୟୁକ୍ରେନ୍ ରାଜଧାନୀ କିଭ୍ ସହ ଅନ୍ୟ ସ୍ଥାନ ଉପରେ ରୁଷ ଡ୍ରୋନ୍ ଓ ମିସାଇଲ୍ ଜରିଆରେ ବଡ଼ ଆକ୍ରମଣ କରିଛି। 40ରୁ ଅଧିକ ମିସାଇଲ୍ ବ୍ୟବହାର କରିଛି ରୁଷ। ଆକ୍ରମଣରେ ରୁଷ ବାଲିଷ୍ଟିକ୍ ମିସାଇଲ୍ ବ୍ୟବହାର କରିଛି। କିଭ୍ ସହ ଲୁଟସ୍କ ଓ ଟେର୍ନୋପିଲ୍ ଅଞ୍ଚଳ ଉପରେ ହମଲା କରିଥିଲା। ଏଥିରେ ୟୁକ୍ରେନ୍ର 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 49 ଜଣ। ୟୁକ୍ରେନ୍ରେ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଜେଲେନ୍ସ୍କିଙ୍କ ଅଭିଯୋଗ, ଗ୍ରାମାଞ୍ଚଳ ଉପରେ ଆକ୍ରମଣ ହୋଇଛି। ରୁଷ କହିଛି ଯେ ୟୁକ୍ରେନ୍ର ମିଲିଟାରୀ ବେସ୍ ଉପରେ ହମଲା ହୋଇଛି। ସମୁଦ୍ର ଓ ସ୍ଥଳଭାଗରୁ ଦୂରଗାମୀ ମିସାଇଲରେ ହମଲା ହୋଇଥିବା କହିଛି ରୁଷ। ରୁଷର ସାମରିକ ବେସ୍ ଉପରେ ୟୁକ୍ରେନ୍ର ଆକ୍ରମଣର ଏହା ପ୍ରତିକ୍ରିୟା ବୋଲି ରୁଷ କହିଛି। ସେପଟେ ୟୁକ୍ରେନ୍ ମାଳ ମାଳ ଡ୍ରୋନ୍ ଜରିଆରେ ପୁଣି ଥରେ ରୁଷର ଏୟାର ବେସ୍କୁ ହିଟ୍ କରିଛି। ଏଙ୍ଗେଲ୍ସ ଏୟାରବେସ୍ର ଅଏଲ୍ ଡିପୋ, ଡାଗ୍ଲି ଏଭୋ ଏୟାରବେସ୍, ଟାମ୍ବୋଭରେ ଥିବା ମିଲିଟାରୀ ଇଲେକ୍ଟ୍ରୋନିକ୍ସ ପ୍ଲାଣ୍ଟ, ବାୟରନସ୍କ ଏୟାରପୋର୍ଟକୁ ହିଟ୍ କରିଥିବା ଦାବି କରିଛି ୟୁକ୍ରେନ୍। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ପ୍ରଫେସର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ପୁତିନ ଓ ଜେଲେନ୍ସ୍କି ରକ୍ତମୁଖା ହୋଇଛନ୍ତି, ପରସ୍ପର ଉପରେ ଆକ୍ରମଣ ପ୍ରତିଆକ୍ରମଣ ଜାରି ରଖିଛନ୍ତି, ଯୁଦ୍ଧର ବିଭୀଷିକା ଯେମିତି ବଢ଼ି ବଢ଼ି ଚାଲିଛି, ଏହାର ଗତି ଆହୁରି କୁଆଡ଼େ, ଆହୁରି ଅନ୍ତ ଏଇ ଯୁଦ୍ଧର କେବେ ହେବ ତାର ଯେଉଁ ଅପେକ୍ଷା ସମସ୍ତଙ୍କର ରହିଥିଲା, ଯୁଦ୍ଧ ବିରତିର ତ କୌଣସି ଫଳାଫଳ ବାହାରିଲା ନାହିଁ, କିନ୍ତୁ ଯୁଦ୍ଧର ବିଭୀଷିକା ଏପଟେ ବଢ଼ି ବଢ଼ି ଚାଲିଛି। ପ୍ରଫେସର ବେହେରା।
ଆହୁରି ବଢିବ, କାରଣ ଯେତେବେଳେ ଇସ୍ତାନବୁଲରେ ଦୁଇ ଥର ଆଲୋଚନା ହେଲା, ବନ୍ଦୀ ଅଦଳ ବଦଳ ହେଲା, ସେଇ ସମୟରେ ସିଜ୍ ଫାୟାର କଥା ଆଲୋଚନା ହେଲା ଏବଂ ୟୁକ୍ରେନ ଦାବି କଲା ଯେ ମାସ ପାଇଁ ନିଃସର୍ତ୍ତ ଯୁଦ୍ଧବିରତି ଘୋଷଣା କରାଯାଉ ଉଭୟ ପକ୍ଷ ତରଫରୁ। କିନ୍ତୁ ଏପଟରେ ସିଏ ଗଭୀର ରଷିଆର ଗଭୀର ପ୍ରଦେଶ ଭିତରକୁ, ପୁରା ଡିପ୍ ଇନସାଇଡ୍ ରଷିଆ, ତାର ଫାଇଟର ବମର ଗୁଡ଼ିକୁ ଡ୍ରୋନ୍ ଆକ୍ରମଣ କରି ଧ୍ୱଂସ କଲା, ପ୍ରାୟ 40 ପାଖାପାଖି। ତେଣୁ ଏ ସ୍ୱାଭାବିକ ଭାବରେ ରଷିଆ ପ୍ରତିକ୍ରିୟା ପ୍ରକାଶ କରିବ। ତେଣୁ ଏଇ ଯୋଉ ଶାନ୍ତି ପ୍ରକ୍ରିୟାକୁ ପୁରା ବିଚ୍ୟୁତ କରିବା ପାଇଁ ୟୁକ୍ରେନ ଦାୟୀ ଏବଂ ୟୁରୋପୀୟ ରାଷ୍ଟ୍ରମାନେ ଦାୟୀ, କାରଣ ୟୁରୋପ ୟୁକ୍ରେନ ଯୁଦ୍ଧ ଲଢୁନାହିଁ, ତା ପଛରେ ୟୁରୋପୀୟ ରାଷ୍ଟ୍ରମାନେ ଛାୟା ଯୁଦ୍ଧ ଲଢୁଛନ୍ତି। ଏପଟରେ ପୁତିନ ଫୋନ କରିକି ଜଣେଇ ଦେଇଛନ୍ତି ଯେ ପ୍ରତି ଆକ୍ରମଣ ହବ ବୋଲି ଏବଂ ଟ୍ରମ୍ପ ମଧ୍ୟ ନିଜେ ଘୋଷଣା କରିଛନ୍ତି, ଯେହେତୁ ଫାଇଟର ବମର ଗୁଡ଼ିକ ଉପରେ ଆକ୍ରମଣ କଲା ୟୁକ୍ରେନ, ତାର ପ୍ରତିକ୍ରିୟାରେ ରୁଷ ଆକ୍ରମଣ କରିବ। ରୁଷ ଆକ୍ରମଣ କଲା ଭୟଙ୍କର ଭାବରେ, ଯାହା କହିଲେ ପ୍ରାୟ 450 ଡ୍ରୋନ୍ ଏବଂ 45 ପାଖାପାଖି କ୍ରୁଜ ମିଜାଇଲ, ବାଲାଷ୍ଟିକ ମିଜାଇଲ ଇଏ ଆକ୍ରମଣ କରିଛି ଏବଂ 3 ଜଣ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 10ରୁ 12ରୁ ଅଧିକ ସଂଖ୍ୟକ ଲୋକ ଆହତ ହେଇଛନ୍ତି ଏବଂ ତା ସହିତ ଗୁଡ଼ାଏ ବିଲ୍ଡିଂ, ସିଭିଲିଆନ, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଧ୍ୱଂସ ହେଇଛି ବା କ୍ଷତିଗ୍ରସ୍ତ ହେଇଛି। ଏବଂ ୟୁକ୍ରେନର ପ୍ରାୟ ଜାଗାରେ ଏଇ ଆକ୍ରମଣ ହେଇଛି, ବିଶେଷ କରିକି ରାଜଧାନୀ ଉପରେ, କିଭ୍ ଉପରେ ଆକ୍ରମଣ ହେଇଛି। ତେଣୁ ଏଇଥିପାଇଁ ୟୁକ୍ରେନ ପ୍ରଥମତଃ ଦାୟୀ କହିବି। ତାର କାରଣ ଯେ ଯେତେବେଳେ ଆଲୋଚନା ଚାଲୁଛି ଏବଂ ସମ୍ଭାବନା ଗୋଟେ ସୃଷ୍ଟି ହେଇଛି ଯେ ପୁରା ଶାନ୍ତି ନହେଲେ ବି ଆଟଲିଷ୍ଟ ଯୁଦ୍ଧବିରତି ହବ, ସେଇ ସମୟରେ ଡ୍ରୋନ୍ ଆକ୍ରମଣ କରିବା ୟୁକ୍ରେନ ତରଫରୁ ଏବଂ ଫାଇଟର
ପ୍ରଫେସର ବେହେରା, ଯେମିତି ଆପଣ କହିଲେ, ୟୁକ୍ରେନକୁ ଯାହା ଯୋଉ ପ୍ରକାର ଧ୍ୱଂସଲୀଳା ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ, ଅବସ୍ଥା ଆହୁରି ଖରାପ ହେବ। ଯେଉଁ ସମୟରେ ଗୋଟେ ସମ୍ଭାବନା ସୃଷ୍ଟି ହୋଇଥିଲା ଯୁଦ୍ଧବିରତି ଆଲୋଚନା ପାଇଁ, ଏକାଠି ଦୁଇ ଦେଶ ହୋଇ କିଭଳି ଗୋଟେ ସମାଧାନର ରାସ୍ତା ବାହାର କରିବେ, ସେଇ ସମୟରେ ଏଭଳି ଅପରେସନ ୟୁକ୍ରେନ କଲା, ଯାହାକି ସବୁଠୁ ବଡ଼ ଆକ୍ରମଣ ଥିଲା ରୁଷ ଉପରେ, ସାମରିକ ଭିତ୍ତିଭୂମି ଉପରେ। ତେଣୁ ଇଏ ଜଣା ଥିଲା ଯେ ରୁଷ ଏହା ପରେ କେବେ ବି ଚୁପ୍ ହୋଇ ବସିବ ନାହିଁ ଏବଂ ନିହାତି ଭାବରେ ପ୍ରତିକ୍ରିୟାଶୀଳ ହେବ। ପ୍ରଫେସର ବେହେରା।
ନାଇଁ, ସେଇଆ ହେଲା, ଏଇଟା ଜଣାଥିଲା। ରୁଷ ମଧ୍ୟ ଆମେରିକାକୁ ଜଣେଇଦେଲା, ପୁତିନକୁ ଜଣେଇଦେଲା, ପୁତିନ ଜଣେଇଦେଲେ ଟ୍ରମ୍ପକୁ। ତେଣୁ ଏଥିରୁ ତାର ପ୍ରତିକ୍ରିୟା ହେବା ସ୍ୱାଭାବିକ କଥା ଏବଂ ସ୍ପଷ୍ଟ କଥା। ଟ୍ରମ୍ପ ମଧ୍ୟ ଗୋଟେ କ୍ଲିୟର ଲାଇନ ନେଇକି କହିଲେ ଯେ କିଛି ଦିନ ସେ ତାଙ୍କର ଲାଗନ୍ତୁ, ବର୍ତ୍ତମାନ ତ ଶାନ୍ତି ପ୍ରକ୍ରିୟା ସମ୍ଭବ ନୁହେଁ ଏବଂ ରୁଷ ପ୍ରତି ଆକ୍ରମଣ। ଏ ଯୋଉ ୟୁକ୍ରେନ ଆକ୍ରମଣ ପଛରେ ୟୁରୋପୀୟ ରାଷ୍ଟ୍ରମାନେ ଅଛନ୍ତି। ୟୁକ୍ରେନ ଆକ୍ରମଣ ପଛରେ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନ, ଇଟାଲୀ ଏମାନେ ଅଛନ୍ତି। ଏମାନେ ଚାହୁଁଛନ୍ତି ଶାନ୍ତି ପ୍ରକ୍ରିୟା ବନ୍ଦ ନ ହଉ, ଇଏ ଚାହୁଁଛନ୍ତି ଶାନ୍ତି ପ୍ରକ୍ରିୟା ଜାରି ରହୁ, ଶାନ୍ତି ପ୍ରକ୍ରିୟା ଜାରି ନ ରହୁ ବା ବନ୍ଦ ହେଇଯାଉ। ତାର କାରଣ ହଉଛି ତାଙ୍କର ସ୍ୱାର୍ଥ ବ୍ୟାହତ ହଉଛି ଏବଂ ୟୁରୋପର ସିକ୍ୟୁରିଟି ନାଁରେ ସେମାନେ ଏଇ ଯୁଦ୍ଧଟାକୁ ଚଳେଇ ରଖିବା ପାଇଁ ଚାହୁଁଛନ୍ତି। କାରଣ ଯଦି ଶାନ୍ତି ହେଇଯାଉଛି, ଏଥିରେ ଆମେରିକା ଲାଭବାନ ହବ। ଆମେରିକା ଆଉ ବେଶୀ ମୁଣ୍ଡ ପୁରଉନାହିଁ, ଯାହା ଟ୍ରମ୍ପଙ୍କର ମତାମତ ବା ତାଙ୍କର ବକ୍ତବ୍ୟ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ଆଜିର ଭାଷଣ ଦେଖିଲେ ଜଣାପଡୁଛି ଯେ ସିଏ ବୋଧହୁଏ ରଷିଆର ପ୍ରତି ଆକ୍ରମଣକୁ କୋଉଠି ନା କୋଉଠି ପରୋକ୍ଷ ଭାବରେ ସମର୍ଥନ କରୁଛନ୍ତି। ତେଣୁ ଯୋଉ ୟୁରୋପୀୟ ରାଷ୍ଟ୍ରମାନେ ୟା ପଛରେ ଅଛନ୍ତି, ୟୁକ୍ରେନକୁ ଲଗେଇକି ଯୁଦ୍ଧ କରୁଛନ୍ତି, ସେମାନେ ହଉଛନ୍ତି ପ୍ରକୃତ ଭିଲିଆନ ଏ ପ୍ରକ୍ରିୟାରେ, ଯିଏ ଶାନ୍ତି ପ୍ରକ୍ରିୟାଟାକୁ ବ୍ୟାହତ କରୁଛନ୍ତି ଏବଂ ପଥ ଚ୍ୟୁତ କରୁଛନ୍ତି। ଯଦି ଆମେ ଦେଖିବା ଯେ ଇଏ ବକ୍ତବ୍ୟ ତାଙ୍କର, ବିଶେଷ କରିକି ଅସ୍ତ୍ର ଯୋଉ ଯୋଗାଉଛନ୍ତି, ଡ୍ରୋନ୍ ଯୋଗାଉଛନ୍ତି ଏବଂ ୟୁରୋପୀୟ ରାଷ୍ଟ୍ରମାନେ, ବିଶେଷ କରିକି ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଏମାନେ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ଏବଂ ତାକୁ ପରମିଶନ ଦେଇଛନ୍ତି ଯେ ଯୋଉ ବଡ ବଡ ଦୂରଗାମୀ କ୍ଷେପଣାସ୍ତ୍ର, ତା ପାଇଁ ଯୋଉ ରେଷ୍ଟ୍ରିକ୍ସନ ଥିଲା, ସୀମିତ ତା କଣ୍ଟ୍ରୋଲ ଥିଲା, ତାକୁ ଉଠେଇ ଦେଇଛନ୍ତି। ତା ଅର୍ଥ ରଷିଆ ଭିତରକୁ ପୁରା ତାର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କଲା ଭଳିଆ ଯେତିକି କିଲୋମିଟର ଦରକାର, ସେଇ କିଲୋମିଟର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର ବର୍ତ୍ତମାନ ୟୁକ୍ରେନ କରିବ। ତାପରେ କୌଣସି ବାଧା ରହିବ ନାହିଁ ୟୁରୋପିଆନ ରାଷ୍ଟ୍ରମାନଙ୍କ ତରଫରୁ। ତା ଅର୍ଥ ଆଗାମୀ ଦିନରେ ଯୁଦ୍ଧ ଆହୁରି ହବ। ବର୍ତ୍ତମାନ ପ୍ରତି ଆକ୍ରମଣରେ
ଆହୁରି ବଢିବ ଆଗାମୀ ଦିନରେ। ପ୍ରଫେସର ବେହେରା, ପୂର୍ବରୁ ଆମେରିକା ସହାୟତାରେ ୟୁକ୍ରେନ ଲଢୁଥିଲା, ବର୍ତ୍ତମାନ ୟୁରୋପୀୟ ଦେଶ ସହାୟତାରେ ଲଢୁଛି। କିନ୍ତୁ ଜେଲେନସ୍କି ବୁଝିବା ଦରକାର ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦେଶ ଛାରଖାର ହୋଇସାରିଲାଣି।
ଜେଲେନସ୍କି କିଛି ବୁଝୁନାହାନ୍ତି, କାରଣ ତାଙ୍କର ଯଦି ଯୁଦ୍ଧ ବନ୍ଦ ହେଇଯିବ, ସେ ତାଙ୍କର ରାଜନୈତିକ କ୍ଷମତା ଚାଲିଯିବ। ସେ ନିଜକୁ ୟୁକ୍ରେନ ବାସୀଙ୍କ ଆଗରେ ହିରୋ ଭାବରେ ପ୍ରୋଜେକ୍ଟ କରିକି ଏବଂ ୟୁରୋପିଆନ ରାଷ୍ଟ୍ରମାନଙ୍କର ବ୍ଲୁ ଆଏଡ ବୟ, ତାଙ୍କର ପୁରା ଗେଲା ପୁଅ ହେଇକି ସେ ଛିଡା ହେଇଛନ୍ତି। ତେଣୁ ସିଏ ମଧ୍ୟ କୋଉଠି ନା କୋଉଠି ଚାହୁଁଛନ୍ତି ଯେ ଯୁଦ୍ଧ ବନ୍ଦ ନ ହଉ, ଯାହାଫଳରେ ତାଙ୍କର କ୍ଷମତା ରହିବ। ଇଏ ଗୋଟାଏ କାରଣ। ଦ୍ୱିତୀୟ କାରଣ, ୟୁରୋପିଆନ ରାଷ୍ଟ୍ରମାନେ ଚାହୁଁଛନ୍ତି ଯୁଦ୍ଧ ବନ୍ଦ ନ ହଉ, କାରଣ ଆମେରିକା ଏତେ ହସ୍ତକ୍ଷେପ କରୁଛି ବା ଆମେରିକାର ପ୍ରାଧାନ୍ୟ ରହିବ, ଆମେରିକା ବନ୍ଦ କରିଦେଲା ବୋଲି କ୍ରେଡିଟ ନେଇଯିବ, ଏମାନଙ୍କର କିଛି ରହିବ ନାହିଁ। ଏବଂ ମୁଖ୍ୟ କଥା ହେଲା, ଯୋଉ କ୍ରିଟିକାଲ ମିନେରାଲ, ମୂଲ୍ୟବାନ ଖଣିଜ ଧାତବ ଦ୍ରବ୍ୟ ଅଛି, ତାପରେ ଆମେରିକା ଆଖି ପକେଇଛି, ତାକୁ ନବ, ବାଣିଜ୍ୟିକ କାରବାର ବଢେଇବ, ସିଭିଲ ନ୍ୟୁକ୍ଲିୟର ପ୍ଲାଣ୍ଟ ଯୋଉଟା ଅନେକ ବେସାମରିକ ପରମାଣୁ କେନ୍ଦ୍ର ଗୁଡ଼ିକ ଅଛି, ତାକୁ ଦଖଲ କରିବ ସିକ୍ୟୁରିଟି ପାଇଁ, ତାଙ୍କର ଯୋଉ ଏନର୍ଜି ସିକ୍ୟୁରିଟି ବା ଶକ୍ତି ନିରାପତ୍ତା ପାଇଁ ଆମେରିକା ନେଇଯିବ, ଯୋଉଟା ୟୁରୋପୀୟ ୟୁନିୟନ ମାନେ ଚାହୁଁଛନ୍ତି, ରାଷ୍ଟ୍ରମାନେ ଚାହୁଁଛନ୍ତି। ତ ବିଭିନ୍ନ ଅର୍ଥନୈତିକ ଏବଂ ରାଜନୈତିକ କୂଟନୈତିକ କାରଣରୁ ଏ ଗୁଡ଼ିଏ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଚାହୁଁନାହାନ୍ତି ଯେ ୟୁକ୍ରେନ ଯୁଦ୍ଧ ବନ୍ଦ ହଉ, ବିଶେଷ କରିକି ୟୁରୋପୀୟ ରାଷ୍ଟ୍ରମାନେ। ତେଣୁ ଏଥିରେ ବିନା କାରଣରେ ଯେତେବେଳେ ପୁରା ରଷିଆ ଭିତରେ ତାଙ୍କର ଫାଇଟର ବମ୍ବରକୁ ଆକ୍ରମଣ କରି ଧ୍ୱଂସ କରିଦେଲା ଏବଂ ଏଇ କଥା ପ୍ରମାଣ କରି ୟୁକ୍ରେନ ଚାହିଁଲା ଯେ ଆମେ ମଧ୍ୟ ଶକ୍ତିଶାଳୀ, ଆମେ ତମ ଭିତରକୁ ଯାଇପାରିବୁ। ତେଣୁ ରଷିଆ ଭଳିଆ ଷ୍ଟେଟ୍, ସେ ତ ନିଶ୍ଚିତ ଭାବେ ସାମରିକ ପ୍ରତିକ୍ରିୟା କରିବ, ସେ ହିଁ ଆଜି କରିଛି। ତେଣୁ ଇଏ ସାମରିକ ପ୍ରତିକ୍ରିୟା ଆହୁରି ଜୋରଦାର ହବ। ବର୍ତ୍ତମାନ ୟୁକ୍ରେନ କହୁଛି ମାନବ ଅଧିକାର ଉଲ୍ଲଂଘନ ହେଲା ଏବଂ ଆନ୍ତର୍ଜାତିକ ରେସ୍ପନ୍ସ ହେବା ଦରକାର। ଯେତେବେଳେ ଫାଇଟର ବମ୍ବର ଗୋଟେ ରାଷ୍ଟ୍ରର 30-40 ବମ୍ବର ନଷ୍ଟ କରିବ, ସେତେବେଳେ ରେସ୍ପନ୍ସ, ଆନ୍ତର୍ଜାତିକ ରେସ୍ପନ୍ସ କିଛି ନଥିଲା। ସେମାନେ କ୍ରେଡିଟ ନଉଥିଲେ, ଆମେ ଗୋଟେ ଭଲ କାମ କଲୁ। ଏଇଟାକୁ ସନ୍ତ୍ରାସବାଦୀ ଆକ୍ରମଣ ବୋଲିକି ରଷିଆ କହିଲା। ତେଣୁ ଏ ଯୋଉ ପରସ୍ପର ବାଦ ପ୍ରତିବାଦ ଏବଂ କ୍ରିୟା ପ୍ରତିକ୍ରିୟା ଭିତରେ ଯୁଦ୍ଧ ଆହୁରି ତ୍ୱରାନ୍ୱିତ ହଉଛି, ଘନୀଭୂତ ହଉଛି। ତେଣୁ ୟାକୁ ତୁରନ୍ତ ବନ୍ଦ କରିବା ଦରକାର, କାରଣ ୟୁକ୍ରେନର ଜନସାଧାରଣ ବିଶେଷ ଭାବରେ କ୍ଷତିଗ୍ରସ୍ତ ହଉଛନ୍ତି। ପୁରା ଗୋଟେ ରାଷ୍ଟ୍ର
ଆପଣ କହିଲେ ଯେ ପ୍ରଫେସର ବେହେରା, ଇଏ ଯୋଉ ଚାଲିଛି ବର୍ତ୍ତମାନ, ଯୋଉ ଛକା ପଞ୍ଝା ବିଭିନ୍ନ ଦେଶ ଭିତରେ, ତା ଭିତରେ ଯୁଦ୍ଧର ବିଭୀଷିକା ବଢି ବଢି ଚାଲିଛି, କିନ୍ତୁ ସାଧାରଣ ଲୋକେ ବଳି ପଡୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।